ଶବ୍ଦରେ ଥାଏ ଯେତିକି ଆନନ୍ଦ, ସେତିକି ଶାନ୍ତି। ମା ପାଖରେ ଥିଲେ ଲାଗେ ସବୁ କିଛି ହାତ ପାହାନ୍ତାରେ ଅଛି। ମା ଅଛି ତ ସବୁ ଅଛି। ସବୁ ଅଳି ଅଝଟ, ରାଗ ଅଭିମାନକୁ ସହି ଯିଏ କୋଳେଇ ନିଏ, ସିଏ ହେଉଛି ମା। ମା କେବଳ ଶବ୍ଦ ନୁହେଁ, ବରଂ ଜୀବନର ସର୍ବୋତ୍ତମ ଅନୁଭବ। କୁହାଯାଏ ଯେ ଭଗବାନ ସବୁଠି ରହିପାରିବେ ନାହିଁ, ତେଣୁ ସେ ମାଙ୍କୁ ସୃଷ୍ଟି କରିଛନ୍ତି। ମା'ପ୍ରେମ ନିଃସ୍ୱାର୍ଥପର, ଯାହା ଆମକୁ ଜୀବନର ପ୍ରତ୍ୟେକ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଶକ୍ତି ପ୍ରଦାନ କରେ। ଯଦିଓ ପ୍ରତ୍ୟେକ ଦିନ ମା'ମାନଙ୍କ ପାଇଁ କୃତଜ୍ଞତା ପ୍ରକାଶ କରିବା ପାଇଁ ଉତ୍ସର୍ଗୀକୃତ, କିନ୍ତୁ ସେମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ମଦର୍ସ ଡେ ପାଳନ କରାଯାଏ। ଚଳିତ ବର୍ଷ ମଦର୍ସ ଡେ ମେ 10 ତାରିଖ ରବିବାର ଦିନ, ଅର୍ଥାତ୍ ଆଜି ପାଳନ ହେଉଛି। ଏହା ଏକ ବିଶେଷ ଅବସର, ଯେତେବେଳେ ଆମେ ଆମର ମା'ମାନଙ୍କ ପ୍ରତି ଆମର କୃତଜ୍ଞତା ଏବଂ ସମ୍ମାନ ପ୍ରକାଶ କରୁ। ଏହି ଦିନରେ ପିଲାମାନେ ମଧ୍ୟ ସେମାନଙ୍କ ମାଙ୍କର ତ୍ୟାଗ, ପ୍ରେମ ଏବଂ ଯତ୍ନ ପାଇଁ ଧନ୍ୟବାଦ ଦେଇ ତାଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇଥାନ୍ତି। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ମଦର୍ସ ଡେ ଆମେମାନେ ପାଳନ କରୁ। ଏହି ଦିନଟି ମା'ମାନଙ୍କ ପ୍ରତି ସମ୍ମାନ, ପ୍ରେମ ଏବଂ କୃତଜ୍ଞତା ପ୍ରକାଶ କରିବା ପାଇଁ ଦିନଟି। ଆମେରିକାରୁ ଆରମ୍ଭ ହୋଇ ଏହା ଧୀରେ ଧୀରେ ବିଶ୍ୱର ଅନ୍ୟାନ୍ୟ ଦେଶକୁ ବ୍ୟାପିଥିଲା। ଆମ ମା'ମାନଙ୍କର ନିଃସ୍ୱାର୍ଥପର ପ୍ରେମ, ତ୍ୟାଗ ଏବଂ ଯତ୍ନକୁ ମନେ ପକାଇବା ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ଆନ୍ନା ଜାର୍ଭିସ୍ ନାମକ ଜଣେ ମହିଳା ତାଙ୍କ ମାଙ୍କ ସ୍ମୃତିରେ ଏହି ଦିନଟି ଆରମ୍ଭ କରିଥିଲେ, ଯିଏ ଜଣେ ସମାଜସେବୀ ଥିଲେ। ଏହି ଦିବସଟି ପ୍ରଥମେ 1908 ମସିହାରେ ପାଳନ କରାଯାଇଥିଲା ଏବଂ 1914 ମସିହାରେ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ପାଇଥିଲା ଏବଂ ଏହାପରେ ସାରା ବିଶ୍ୱରେ ପାଳିତ ହୋଇଆସୁଛି। ମାତୃ ଦିବସ କେବଳ ଗୋଟିଏ ଦିନ ନୁହେଁ, ବରଂ ମା'ମାନଙ୍କୁ ସମ୍ମାନ କରିବାର ଦିନ। ମା'ମାନେ ସର୍ବଦା ଆମ ପାଇଁ କଠିନ ପରିଶ୍ରମ କରନ୍ତି, ଆମର ଖୁସି ସୁନିଶ୍ଚିତ କରନ୍ତି ଏବଂ ଆମକୁ ସଠିକ୍ ପଥରେ ମାର୍ଗଦର୍ଶନ କରନ୍ତି। ତେଣୁ ଆମେ କେବଳ ଗୋଟେ ଦିନ ନୁହେଁ, ବରଂ ପ୍ରତିଦିନ ସେମାନଙ୍କୁ ପ୍ରେମ ଏବଂ ସମ୍ମାନ ଦେଖାଇବା ଉଚିତ। ଓଟିଭି ପରିବାର ତରଫରୁ ପ୍ରତ୍ୟେକ ମାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy Mother's Day. Bureau report, OTV digital.